ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ଆଉ ଟେଷ୍ଟି ସୁଇଟ୍ ଡିଶ୍ ବନେଇବୁ। ଏଇଟାକୁ ଆମେ ପୁରନପୁଲି କହୁ। ଏଇ ପୁରନପୁଲିଟି ମହାରାଷ୍ଟ୍ରର ଏକ ସୁଇଟ୍ ଡିଶ୍। ଆସନ୍ତୁ ଦେଖିବା ପୁରନପୁଲି ପାଇଁ କ'ଣ ସବୁ ଜିନିଷ ଦରକାର। ପାଇଁ ଏଠି ମୁଁ 1.5 କପ୍ ଗହମର ଅଟା ନେଇଛି, 1 କପ୍ ବୁଟ ଡାଲି ନେଇଛି, ଗ୍ରାମରେ 100 ଗ୍ରାମ ହେବ। ଏହାକୁ 2 ଘଣ୍ଟା ଆଗରୁ ମୁଁ ଭଲ କରି ଧୋଇ ଭିଜେଇକି ରଖିଥିଲି। ଆଉ ଏଠି ମୁଁ ଗୋଟିଏ ବାଟିରୁ କମ୍ ହେବ ଚିନି ନେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ 3-4 ସ୍ପୁନ୍ ଘିଅ ନେଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ବି ନେଇପାରିବେ। 7-8ଟି ଅଳେଇଚକୁ ମୁଁ ଏଠି ଗୁଣ୍ଡ କରି ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ପୁରନପୁଲି ପାଇଁ ଆମେ ଡୋ ତିଆରି କରିଦେବା। ଏବେ ଅଟାରେ ଆମେ ଲୁଣ ପକାଇବା। ଆଉ କିଛି କିଛି ପାଣି ଢାଳି ଆମେ ଏହାର ଭଲ ସଫ୍ଟ do ତିଆରି କରିବା, ଯେମିତି ଆମେ ରୁଟି ତିଆରି କରୁ ସେଇଭଳି। ଆକୁ ଭଲ କରି ଆମେ ଦଳିବା, ଏକଦମ ସଫ୍ଟ କରିବା ଏହାକୁ। ସବୁବେଳେ ମନେ ରଖିଥିବେ, 2 କପ୍ ଅଟା ଯଦି ଆମେ ଦେଇଥିବୁ ତାହେଲେ 1 କପ୍ ପାଣି ଲାଗିବ। ଦେଖନ୍ତୁ, ଅଟାକୁ ମୁଁ 5-6 ମିନିଟ୍ ଏମିତି ଭଲ କରି ଦଳିଲି। ଏହାକୁ ଏବେ ମୁଁ ଘୋଡ଼େଇକି ରଖିଦେବି 15-20 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଆମେ ଏଇ ବୁଟ ଡାଲିକୁ ପ୍ରେସର କୁକର୍ରେ ରଖି ସିଟି ଲଗାଇବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ଆଉ ଏଥିରେ ଆମେ ବୁଟ ଡାଲି ଢାଳିଦେବା ଆଉ ଅଳ୍ପ କିଛି ପାଣି ଦେବା। ହାଫ୍ କପ୍, ମାନେ 1 କପ୍ ବୁଟ ଡାଲି ତ ହାଫ୍ କପ୍ ଆମେ ପାଣି ଦେବା ଏଠି। ଏବେ ପ୍ରେସର କୁକର୍ର ଘୋଡ଼େଇ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପ୍ରେସର କୁକର୍ଟିକୁ ମୁଁ ଗ୍ୟାସ୍ ଉପରେ ବସେଇଛି। ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। 2ଟା ସିଟି ଆସିଲା ପରେ ତା'ର ଭେପର ଯେତେବେଳେ ସରିଯିବ ସେତେବେଳେ ଆମେ ଢାକୁଣିଟା ବାହାର କରି ଦେଖିବା। ପ୍ରେସର କୁକର୍ରେ 2ଟା ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏହାକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଆମର ବୁଟ ଡାଲି 2ଟା ସିଟି ଦେଲା ପରେ ଭଲ କରି ସିଝି ଯାଇଛି। ଏଥିରେ ପାଣି ଜମା ନାହିଁ। ଯଦି ଆପଣଙ୍କର ପାଣି ରହିଯାଏ ତାହେଲେ ଏହାକୁ ଛାଣିଦେବେ। ଛାଣି ଦେଇ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖି ଭଲ କରି ଏହାକୁ ପେଷ୍ଟ କରିନେବେ। ଯଦି ଶୁଖିଲା ପେଶିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି ତାହେଲେ ଏଥିରେ ରଖିଥିବା ଚିନିକୁ ପକାଇ ଆପଣ ଗ୍ରାଇଣ୍ଡ କରିପାରିବେ। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିବା। ଅଳ୍ପ ଟିକେ ଚିନି ଏଥିରେ ଦେଇଦେବି। ଦେଖନ୍ତୁ, ଡାଲିକୁ ଆମେ ଏଥିରେ ଚିନି ପକାଇ ଭଲ କରି ଗ୍ରାଇଣ୍ଡ କରିଦେଇଛୁ। ପାଣି ଜମା ବି ଦେଇନୁ ଏଥିରେ। କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଏହାକୁ ଏବେ କଢ଼େଇରେ ରଖି ଏହାର ଗୋଟେ ଶୁଖିଲା ପୁର ତିଆରି କରିବା। ଦେଖନ୍ତୁ, ସବୁ ଡାଲିକି ଆମେ ବାଟିକି ଭଲ କରି ଏହାର ପେଷ୍ଟ ବନେଇଦେଇଛୁ। ଏବେ କଢ଼େଇରେ ରଖିଛୁ। ଗ୍ୟାସ୍ର ଫ୍ଲେମ୍ଟି ମୁଁ ଅନ୍ କଲି ଆଉ ଏହାକୁ ହାଇ ଫ୍ଲେମ୍ରେ ଏବେ ରଖିବି। ଏହାକୁ ଏବେ ଏମିତି ମୁଁ ଚଲେଇବି ଯେମିତି ଇଏ ଟିକେ ଶୁଖିଲା ହେଇଯିବ। ଏମିତି ଏହାକୁ ଆମେ ଚଲାଉଥିବୁ ଚଟୁରେ, ନହେଲେ ତଳେ ଲାଗିଯିବ। ଏବେ ଏଥିରେ ଆମେ ଟିକେ ଲୁଣ ପକାଇଦେବା, 2 ପିଞ୍ଚ ହେବ ଲୁଣ। ଆଉ ରଖିଥିବା ଆମେ ଅଳେଇଚ ଗୁଣ୍ଡ ସେଇଟା ପକାଇଦେଲି। ପୁରଟା ଆମର ଏମିତି ବନେଇବା ଯେମିତି ବନି ସାରିଲା ପରେ ହାତରେ ଜଡ଼ିବନି, ସେମିତିକା ଆମେ ଏହାକୁ କରିବା। ଏବେ ହାତରେ ଦେଲେ ଏଇଟା ଜଡ଼ିଯିବ, ତେଣୁ ଜାଣିନେବେ ଏଇଟା ଆମ ପୁର ଠିକ୍ ଭାବେ ହେଇନାହିଁ। ଏଇଟା ଏବେ ବନି ସାରିଲାନି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି ଆଉ ଏହାକୁ ଥଣ୍ଡା ହେବାକୁ ଦେବି। ତାପରେ ଆମେ ଏହାକୁ ବନେଇବୁ। ଦେଖନ୍ତୁ, ଷ୍ଟଫିଂଟା ଆମର ଥଣ୍ଡା ହେଇଗଲାଣି। ଏବେ ଏହାକୁ ଟିକେ ଭଲ କରି ଚକଟି ଦେବା। ଦେଖନ୍ତୁ, ପୁରଟାକୁ ଆମେ ଭଲକି ଚକଟି ଦେଇଛେ। ଏବେ ହାତରେ ଜମା ଜଡ଼ୁନାହିଁ। ଏବେ ଏହାକୁ ଆମେ ଛୋଟ ଛୋଟ ଗୁଳା କରିଦେବୁ ଏମିତି ବଡ଼ ଲେମ୍ବୁ ସାଇଜ୍ରେ। ଦେଖନ୍ତୁ, ଏଇଟା ଆମେ 10ଟା ଗୁଳା କରିଦେଇଛୁ। ଏବେ ରଖିଥିବା ଅଟାକୁ ଆମେ ଦେଖିବା। ଏବେ ସେ ପୁରାପୁରି ସେଟ୍ ହେଇଯାଇଛି। ଏହାକୁ ଆମେ ଟିକେ ଦଳିକି ଆଉ ଟିକେ ସଫ୍ଟ କରିଦେବା।
ଏହାକୁ ଆମେ ଛୋଟ ଛୋଟ ଗୁଲା କରିଦେବା। ଯେତିକି ବଡ଼ ଆମେ ପୁର ସାଇଜ୍ କରିଛୁ, ସେତିକି ବଡ଼ ଆମେ ଅଟାର ସାଇଜ୍ ବି କରିବା। ଏମିତି ହାତରେ ନେଇ ଆମେ ଏମିତି ସାଇଜ୍ କରିଦେବା ଏହାକୁ। ଦେଖନ୍ତୁ, ଅଟାର ଗୁଳି ଗୁଡ଼ାକ ଆମେ ବନେଇ ଦେଇଛୁ। ଏହାକୁ ଆମେ ଏବେ ଘୋଡ଼େଇକି ରଖିବା। ଏବେ ଏହାକୁ ଆମେ ବେଲିବା। ବେଲିବା ଆଗରୁ ଗୋଟେ ପ୍ଲେଟ୍ରେ ଅଟା ନେବା। ଏମିତି ହାତରେ ନେବେ ଆଉ ଦୁଇଟା ଆଙ୍ଗୁଠି ସାଇଜ୍ରେ ଏମିତି ୟାକୁ ଗୋଟେ ବାଟି ସାଇଜ୍ କରିବେ। ଦେଖନ୍ତୁ, ଏମିତି କରିବେ। ଆଉ ପୁରଟିକୁ ଏଥିରେ ନେଇ ଏମିତି ବନ୍ଦ କରିଦେବେ। ଏହାକୁ ଏମିତି ଗୋଳେଇ କରି ଏମିତି ଦବେଇ ଦେବେ। ଅଟା ଗୋଳେଇଟାକୁ ନେବେ, ଏମିତି ଅଟାରେ ଡିପ୍ କରି ତାକୁ ବେଲି ଦେବେ। ସାଇଡ଼୍ ସାଇଡ଼୍ କରି ବେଲିବେ, ମଝିଟା ବେଲିବେନି, ସାଇଡ଼୍ ଗୁଡ଼ାକ ପତଳା ରଖିବା ଆମେ। ଏମିତି ବେଲି ଦେଲା ପରେ ପୁରଟିକୁ ମଝିରେ ରଖିବେ। ତାପରେ ଏମିତି ହାତରେ ନେଇ ଏମିତି କରି ହାତରେ ଦବେଇକି ତାକୁ ଏମିତି ଗୁଳା କରିଦେବେ। ଆମେ ଯେଉଁ ଆଳୁ ପରଠା ବନଉ, ତାଠୁ ଏଇଟା ଟିକେ ପତଳା ବନିବ। ଏମିତି ଆମେ ସବୁଯାକ ପରଠା ବେଲି ନେବୁ। ଦେଖନ୍ତୁ, ଆମେ ସବୁ ପୁରନପୁଳି ଯାକ ବେଲି ସାରିଲେନି। ଏବେ ମୁଁ ଗ୍ୟାସ୍ ଉପରେ ତାୱାଟା ରଖିଛି। ଏବେ ଆକୁ ଆମେ ବନେଇବା। ଦେଖନ୍ତୁ, ଆମର ତାୱା ଏବେ ଗରମ ହେଇଗଲାନି। ସେଥିରେ ଏବେ ଟିକେ ଘିଅ ପକାଇଦେବା। ଏବେ ଆମେ ବେଲିକି ରଖିଥିବା ପୁରନପୁଲିକୁ ଏଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବି ମୁଁ। ରୁଟିଟା ପକାଇ ସାରିଲା ପରେ ଗୋଟେ ମିନିଟ୍ ପରେ ଆମେ ଏହାକୁ ଉଲଟେଇବା। ଦେଖନ୍ତୁ, ଏମିତି ଉପରେ ଆସିଗଲା ପରେ ଏହାକୁ ଆପଣ ଉଲଟେଇ ଦେବେ। ଏବେ ଏଥିରେ ଆମେ ଟିକେ ଘିଅ ଦେବା ଉପରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ଏଇଟା। ଏହାକୁ ଏପଟେ ବି ଉଲଟା କରିଦେବା। ଏପଟେ ବି ଆମେ ଘିଅ ଟିକେ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଏ ପୁରନପୁଲିକୁ ଆମେ ଜର୍ଣ୍ଣି ସମୟରେ ବି ନେଇପାରିବା। ଏହା 3-4 ଦିନ ପର୍ଯ୍ୟନ୍ତ ରହିଲେ ଖରାପ ବି ହୁଏ ନାହିଁ। ଉଲଟା ପୁଲଟା କରି ଏହାକୁ ଆମେ ବନେଇଲୁ। ଏବେ ଏଇଟା ହେଇସାରିଲାନି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବୁ। ଆଉ ଗୋଟେ ରୁଟି ଆମେ ଏମିତି ପକାଇଦେବୁ। ଏମିତି ଆମେ ସବୁ ପୁରନପୁଲି ବନେଇ ନେବୁ। ଏଇଟା ଗୋଟେ ସୁନ୍ଦର ବ୍ରେକଫାଷ୍ଟ ରେସିପି। ଏଇଟା ଆମର ହେଇଗଲାନି, ଏବେ ଆମେ ଓହ୍ଲେଇ ଦେବୁ। ଏମିତି ଆମେ ବାକି ତକ ପୁରନପୁଲି ବନେଇ ନେବୁ। ଦେଖନ୍ତୁ, ଆମର ସବୁ ପୁରନପୁଲି ବନିଯାଇଛି। ଦେଖନ୍ତୁ, ଆମର ପୁରନପୁଲି ବନିକି ତିଆରି ହେଇଯାଇଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ସେତେ ଟେଷ୍ଟି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତିକା ହେଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।